ପ୍ଲସ୍ ଟୁ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ପ୍ଲସ୍ ଟୁ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ପିଲାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ସିବିଏସ୍ଇ ଯେହେତୁ ନିଷ୍ପତ୍ତି ନେଇସାରିଛି କି ଏଥରର ପରୀକ୍ଷା ବାତିଲ କରାଯିବ ବା ବାତିଲ କରାଯାଇଛି, କିନ୍ତୁ ପ୍ରକୃତରେ ସିଏଚ୍ଏସ୍ଇ କ'ଣ ନିଷ୍ପତ୍ତି ନେଉଛି, ଖାସ କରି ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି, ପରୀକ୍ଷା ହେବ ନା ନାହିଁ, ଏ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥିଲା। ଏବଂ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କି ପ୍ଲସ୍ ଟୁ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର, ପ୍ଲସ୍ ଟୁ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କି ପ୍ଲସ୍ ଟୁ ପରୀକ୍ଷା ବାତିଲ ହୋଇଛି, ଯାହା ନଜର ମଧ୍ୟ ଥିଲା ସମସ୍ତଙ୍କର ଯେ ପ୍ରକୃତରେ ରାଜ୍ୟ ସରକାର ନିଜର ଆଭିମୁଖ୍ୟ କ'ଣ ରଖୁଛନ୍ତି ଏବଂ ପ୍ଲସ୍ ଟୁ ପରୀକ୍ଷା ପ୍ରକୃତରେ ହେବ ନା ବାତିଲ ହେବ ତା ଉପରେ ମଧ୍ୟ ନଜର ଥିଲା। କିନ୍ତୁ ଯାହା ବର୍ତ୍ତମାନର ସ୍ପଷ୍ଟ ବା ବ୍ରେକିଂ ନ୍ୟୁଜ୍ ଆସୁଛି ବା ସ୍ପଷ୍ଟ ସୂଚନା କି ମୁଖ୍ୟମନ୍ତ୍ରୀ ପ୍ଲସ୍ ଟୁ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି, ଅର୍ଥାତ୍ ପ୍ଲସ୍ ଟୁ ପରୀକ୍ଷା ହେବ ନାହିଁ, ଚଳିତ ବର୍ଷର ପ୍ଲସ୍ ଟୁ ପରୀକ୍ଷା ବାତିଲ ହୋଇଛି। ପ୍ରକୃତରେ ସିବିଏସ୍ଇ ଯେହେତୁ ପରୀକ୍ଷା ବାତିଲ କରିଥିଲା, ତାପରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥିଲା, ପିଲାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ଅଭିଭାବକ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ଯେ ପ୍ରକୃତରେ ପ୍ଲସ୍ ଟୁ ପରୀକ୍ଷା ହେବ ନା ନାହିଁ। ଏବଂ ଯାହା ବର୍ତ୍ତମାନର ସୂଚନା କି ପ୍ଲସ୍ ଟୁ ପରୀକ୍ଷା ବାତିଲ କରାଯାଇଛି, ମୁଖ୍ୟମନ୍ତ୍ରୀ ପ୍ଲସ୍ ଟୁ ପରୀକ୍ଷା ବାତିଲ ନେଇ ଘୋଷଣା କରିଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଜଗଦୀଶ, ଅପେକ୍ଷା ଥିଲା ଯେ ପ୍ରକୃତରେ ପ୍ଲସ୍ ଟୁ ପରୀକ୍ଷା ହେବ ନା ନାହିଁ, କ'ଣ ପ୍ରକୃତରେ ଘୋଷଣା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ଯାହା ସୂଚନା କି ପ୍ଲସ୍ ଟୁ ପରୀକ୍ଷା ବାତିଲ ହୋଇଛି।
ଦେଖନ୍ତୁ, ଯାହା ସିବିଏସ୍ଇ ଆଇସିଏସ୍ଇ କରିଛି ସେଇ ରାସ୍ତାରେ ମଧ୍ୟ ସିଏଚଏସଇ ଯାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବ ନା ନାହିଁ ଏବଂ ଯଦି ନହବ ତାହେଲେ ବିକଳ୍ପ ବ୍ୟବସ୍ଥା କଣ ଗ୍ରହଣ କରାଯିବ, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ଏବଂ ଆଜି ସିଏମଓଙ୍କ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଆସିଛି ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଛି ଏହା ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ଏ ନିଷ୍ପତ୍ତି ନିଆଯାଉଛି ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ବୋର୍ଡ ପରୀକ୍ଷାକୁ, ଏବଂ ତା ସହିତ ୱେଲ୍ ଡିଫାଇନ୍ଡ ଅବଜେକ୍ଟିଭ କ୍ରାଇଟେରିଆ ବା ନିର୍ଦ୍ଧାରିତ ମାପଦଣ୍ଡ ଅନୁସାରେ ସେମାନଙ୍କୁ ମାର୍କିଂ କରାଯିବ ଏବଂ ଏଥିପାଇଁ ଏକ ବିଶେଷଜ୍ଞ ଦଳ ମଧ୍ୟ ଗଠନ କରାଯାଇଛି। ସେମାନେ ପରାମର୍ଶ ଯାହା ଦେବେ ସେ ଅନୁଯାୟୀ ତାଙ୍କୁ ମାର୍କ ମିଳିବ ଛାତ୍ରଛାତ୍ରୀମାନଙ୍କୁ ଏବଂ ସେମାନେ ପାସ୍ କରିବେ, କେତେ ପରସେଣ୍ଟ ମାର୍କ ପାଇବେ ତାହା ମଧ୍ୟ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବ। କିନ୍ତୁ ଏଥିରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ତାଙ୍କୁ ପୁଣି ଥରେ ଏକ ସୁଯୋଗ ଦିଆଯିବ। ପରୀକ୍ଷା ସେତେବେଳେ ହବ ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ ଏବଂ ସେ ସ୍ୱାଭାବିକ ପରିସ୍ଥିତି ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ସେମାନେ ନିଜର ଦକ୍ଷତା ମୁତାବକ ପ୍ରଦର୍ଶନ କରିପାରିବେ। ଏହା ରହୁଛି ଦ୍ୱିତୀୟ ଅପସନ ସେମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ ରାଜ୍ୟ ସରକାର ଏ ବଡ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ବଡ ନିଷ୍ପତ୍ତି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିଛି ଯେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ପରୀକ୍ଷା ହେବ ନାହିଁ। ଏବଂ ଏଥିପାଇଁ ପୂର୍ବରୁ ଯୋଉ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଥିଲା ସେ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରାଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଯାହା ଆଶା କରାଯାଉଥିଲା ପୂର୍ବରୁ ସିବିଏସ୍ଇ ଆଇସିଏସ୍ଇ ଢାଞ୍ଚାରେ ରାଜ୍ୟ
ଆଇସିଏସ୍ଇ ଢାଞ୍ଚାରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ରାସ୍ତା ଆପଣେଇଛନ୍ତି।
ଏବଂ ଜଗଦୀଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଗୁରୁତ୍ୱପୂର୍ଣ୍ଣ, ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନେକ ସମ୍ଭାବନା ରହିଛି, ଅନେକ ପରୀକ୍ଷା ମଧ୍ୟ ରହିଛି। ଜଗଦୀଶ।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଯେ ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା କରାଯିବ ନା ନାହିଁ ଏବଂ ତାପରେ ସମସ୍ତଙ୍କର ଯେତେବେଳେ ମତ ଲୋଡ଼ାଯାଇଥିଲା, ବିଭିନ୍ନ ରାଜ୍ୟର ମଧ୍ୟ ମତ ଲୋଡ଼ାଯାଇଥିଲା, କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟ ମତ ଲୋଡ଼ାଯାଇଥିଲା ଏବଂ ସେ ସମୟରେ ସମସ୍ତଙ୍କର ଗୋଟିଏ ମତ ରହିଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ କରୋନା ପିକ୍ରେ ରହୁଛି, କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ତେଣୁକରି ସ୍କୁଲକୁ ଯଦି ଯାଆନ୍ତି ଛାତ୍ରଛାତ୍ରୀମାନେ ବା ପରୀକ୍ଷା କେନ୍ଦ୍ରକୁ ଯାଆନ୍ତି ପରୀକ୍ଷା ଦେବା ପାଇଁ ସଂକ୍ରମଣ ଅଧିକ ବ୍ୟାପିପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ସିବିଏସ୍ଇ ଆଇସିଏସ୍ଇ ବୋର୍ଡର 12th କ୍ଲାସର ପରୀକ୍ଷାକୁ ବାତିଲ କରାଯିବ। ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏହାର ସମୀକ୍ଷା କରାଯାଇଥିଲା ଏବଂ ଗଣଶିକ୍ଷା ବିଭାଗ ଯାହା ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିକଳ୍ପ ବ୍ୟବସ୍ଥା, ତାହା ମଧ୍ୟ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ସମୀକ୍ଷା କରାଯିବା ପରେ ଏ ନିଷ୍ପତ୍ତି ନିଆଯାଉଛି ଯେ ଚଳିତ ବର୍ଷ ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷା ଅର୍ଥାତ୍ ବୋର୍ଡ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ପରୀକ୍ଷା କରାଯିବ ନାହିଁ।